Hi friends, welcome back to my YouTube channel A Beautiful ଜର୍ଣ୍ଣିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆପଣଙ୍କ ପାଖରେ ଆସି ପହଞ୍ଚିଯାଇଛି। ତ ଆଜିର ଭିଡ଼ିଓଟି ହେଉଛି, ଆମେ ଯାଉଛୁ ରେଙ୍ଗାଲି ମାର୍କେଟକୁ ଆଉ ମାର୍କେଟରୁ କିଛି ସପିଂ କରିବାର ଅଛି। ଯେହେତୁ ଆମେ ଘରକୁ ଯାଉଛୁ, ତ ଆମେ କ'ଣ କ'ଣ ସପିଂ କରୁଛୁ?
ଆମେ ଯାଉଛୁ ବୁଲିବାକୁ ରେଙ୍ଗାଲି, ଆମେ ଘରକୁ ଯାଉନୁ।
ଘରକୁ ଯିବା ପାଇଁ ସପିଂ କରିବା ପାଇଁ ଆମେ ଯାଉଛନ୍ତି, ଜିନିଷ ଆଣିବା ପାଇଁ, ନାଇଁ କି? ତ କ'ଣ କ'ଣ ଆଣୁଛୁ ଦେଖନ୍ତୁ।
ମାର୍କେଟ ତ ଯାଇଥିଲୁ, ଆପଣ ଭିଡ଼ିଓ କିଛି ବନେଇ ପାରିଲିନି। ତ କ'ଣ କ'ଣ ଆଣିଛି ମୁଁ ତାକୁ ସବୁ ଆପଣଙ୍କୁ ଦେଖାଇ ଦେଉଛି। ଆମେ ଶାଶୁଘର ଯିବାର ଅଛି, ତ କିଛି କିଛି ଜିନିଷ ମୁଁ କିଣିଛି ଆଉ କ'ଣ କ'ଣ କିଣିଛି ମୁଁ ଦେଖାଇ ଦେଉଛି। ପ୍ରଥମେ ତ ମୁଁ ଦେଖେଇବି ମୁଁ ମୋ ଝିଅ ଲାଗି କ'ଣ କିଣିଛି। ମୋ ଝିଅ ଲାଗି ମୁଁ ଏଇ ଚୁଡ଼ି କିଣିଛି। ତାକୁ ଚୁଡ଼ି ବହୁତ ପସନ୍ଦ, କିନ୍ତୁ ମୁଁ ତାକୁ ଆଜି ପର୍ଯ୍ୟନ୍ତ ଚୁଡ଼ି କେବେ କିଣିକି ଦେଇନି। ତ ଇଏ ଫାଷ୍ଟ ତା ପାଇଁ ଚୁଡ଼ି ଆଜି କିଣିଛି। କେମିତି ହେଇଛି କହିବେ? ଚୁଡ଼ିଟା ବହୁତ ସୁନ୍ଦର ହେଇଛି। ଆଉ ଇଏ ବି ଗୋଟେ ଚୁଡ଼ି, ବହୁତ ପ୍ରକାରର ଚୁଡ଼ି ମୁଁ ଆଣିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି। ଇଏ ଗୋଲ୍ଡେନ୍ କଲର୍ରେ ଅଛି ଆଉ ଏଥିରେ ସବୁ ଲଟକନ୍ ଲାଗିଛି, ଏସବୁ ଲଟକନ୍ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ମଧ୍ୟ ଗୋଟେ ଚୁଡ଼ି ସେଟ୍ କିଣିଛି, ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ହେଇଛି। ପାଖରେ ମାଇକ୍ ବାଜୁଛି, କିଛି ଗୋଟେ ପାଠ ହେଉଛି ବୋଧେ, ତ ସେଥିପାଇଁ ଟିକେ ଆବାଜ ହେଉଛି। କେତେ ସାରା କ୍ଲଚର୍ ଦେଖନ୍ତୁ, pink, purple, red, black, blue ସବୁ କଲର୍ରେ ଆଣିଛି। ନେଲ୍ ପଲିସ୍ ବ୍ଲାକ୍, ରେଡ଼୍, ଏଇଟା ଗୋଟେ ଅଛି ବ୍ରାଉନ୍ ଟାଇପ୍ରେ ଅଛି, ଏଇଟା ଗ୍ରୀନ୍, ଚାରିଟା। ଭେସଲିନ୍, ଶୀତ ଦିନରେ ତ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବେ, ସେଥିପାଇଁ ଭେସଲିନ୍। ଆଉ ଚୁଡ଼ି ବି ଚୁଡ଼ି ଅଛି। ଇଏ ହେଲା ଚୁଡ଼ି। ମୁଁ ସାଧାରଣତଃ ଏମିତି ପିନ୍ଧେ, ଗୋଟେ ଗୋଲ୍ଡ ଚୁଡ଼ି ସହିତ ଦୁଇଟା ଇଏ ଚୁଡ଼ି ପକେଇ ମୁଁ ପିନ୍ଧେ, ସେଥିପାଇଁ ଆଣିଛି ୟା ମଝିରେ ଗୋଲ୍ଡ ଚୁଡ଼ି ଦେଇକି ପିନ୍ଧିବା ପାଇଁ। ଦେଖନ୍ତୁ, ଏ ଚୁଡ଼ି ସବୁ କେମିତି ଲାଗୁଛି ଆପଣ କହିବେ କମେଣ୍ଟରେ। ବହୁତ ସୁନ୍ଦର ତ ହେଇଛି। ଆଉ ଇଏ ଗୋଟେ ଷ୍ଟାଇଲ୍ ଚୁଡ଼ି ଦେଖନ୍ତୁ, ଦୁଇ ପଟ ଚୁଡ଼ି। ଏଥିରେ ରହିଛି ଦେଖନ୍ତୁ, ମଝିରେ ରେଡ଼୍ କଲର୍ ରହିଛି, ଷ୍ଟୋନ୍ ବି ରହିଛି, ଆଉ ତା ସହିତ ଗୋଲ୍ଡେନ୍ର ସବୁ କାମ ବି ରହିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଇଏ ଦୁଇ ପଟ। ଆହୁରି ବି ଆଣିଛି। ଇଏ ଦେଖନ୍ତୁ, ଇଏ ତ ପୁରା ସୁନା। ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ଦେଖାଯାଉଛି। ଗଜରା ବି ଆଣିଛି, ଲିପଷ୍ଟିକ୍, ଆଉ ରହିଗଲା ଶୀତ ଦିନ ପାଇଁ ଲାକ୍ମିର ଫେସ୍ କ୍ରିମ୍, ମଇଶ୍ଚରାଇଜର୍ କ୍ରିମ୍ ତ ଆଣିଛି। ଏତିକି ସାରା, ଏତେ ସାରା ଜିନିଷ କିଣିକି ଆଣିଛି। ଆହୁରି ବି କିଣିବାର ଅଛି, କିଛି କପଡ଼ା କିଣିବାର ଅଛି, ତ ଟାଇମ୍ ହେଲାନି, ସେଥିପାଇଁ ମୁଁ କିଣିପାରିଲିନି। ବି ସିଫ୍ଟ ଥିଲା, ଆଉ ଆସିଲେ ରୋଷେଇ କଲେ ସେ ଖାଇ ପିଇକି ଡ୍ୟୁଟି ଯିବେ, ସେଥିପାଇଁ ମୁଁ କିଣିପାରିଲିନି। ପୁଣି ଆମେ କାଲି ସନ୍ଧ୍ୟାରେ ବି ଯିବୁ କିଣିବା ପାଇଁ। ଆଉ କ'ଣ ଆଣିଲି ପୁଣି ମୁଁ ତାକୁ ଘରକୁ ଗଲେ ତାପରେ ଯାଇକି ଭିଡ଼ିଓ କରିକି ଆପଣଙ୍କୁ ମୁଁ ଦେଖେଇବି କ'ଣ କ'ଣ ସବୁ ଆଣିଲି, ଆପଣଙ୍କୁ କେଉଁଟା ଭଲ ଲାଗିଲା, କେଉଁ ଚୁଡ଼ି ସେଟ୍ଟା କେମିତି ଭଲ ଲାଗିଲା, ଆଉ ମୋ ଝିଅର ଚୁଡ଼ି ଆପଣଙ୍କୁ କେମିତି। ମୋ ଝିଅ ତ ଖୁସିରେ ପୁରା ପାଗଳ ହେଇଯାଉଛି ଚୁଡ଼ି ଦେଖିକି ଯେ ମୁଁ ଚୁଡ଼ି ପିନ୍ଧିବି, ମୁଁ ଚୁଡ଼ି ପିନ୍ଧିବି ବୋଲି କହିକି।
ତାର ଚୁଡ଼ି ବହୁତ ପସନ୍ଦ। ଛୋଟ ଛୁଆମାନଙ୍କ ତ ବହୁତ ସଜ ହେବା ପାଇଁ ବହୁତ ପସନ୍ଦ। ତାର ତ ସଜ ହେବା ପାଇଁ ବହୁତ ବହୁତ ପସନ୍ଦ। ମୋର ଲିପଷ୍ଟିକ୍ ଦରକାର, ମୋ ଚୁଡ଼ି ଦରକାର, ସବୁ ଜିନିଷ ତାର ତ ଦରକାର। ସେ ସବୁ ଲଗାଇବା ପାଇଁ ତାର ଅଝଟ। ତ ସବୁ ଜିନିଷ ଯାଇକି ତାର ଆଣିଥିଲୁ। ମୋତେ ତ ତା ଚୁଡ଼ି ବହୁତ ବଢ଼ିଆ ଲାଗୁଛି। ତ କେମିତି ହେଇଛି ସବୁ କହିବେ, ଆପଣ କମେଣ୍ଟରେ କହିବେ। ମୁଁ ତ ଏସବୁ ଜିନିଷ କିଛି ତ ମୋର ଅଛି, ଆଉ କିଛି ଗିଫ୍ଟ କରିବା ପାଇଁ ଆଣିଛି। ତ ଏଗୁଡ଼ା ଆପଣଙ୍କୁ କେମିତି ଲାଗିଲା? ମୋ ଚଏସ୍ ତ ଆପଣଙ୍କୁ କେମିତି ଲାଗିବ? ମୋ ଚଏସ୍ ତ ମୋତେ ବହୁତ ଭଲ ଲାଗୁଛି। ତ ଆପଣଙ୍କୁ କେମିତି ଲାଗୁଛି ତାହା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। କେଉଁ ଚୁଡ଼ି ସେଟ୍ଟା ବହୁତ ଭଲ ଲାଗୁଛି ବେଶୀ ମୋତେ ଜଣାଇବେ। ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। କେଉଁଟା ବହୁତ ଭଲ ଲାଗିଛି ମୋତେ କମେଣ୍ଟରେ ଜଣାନ୍ତୁ।